ଆମର କଣ୍ଟେଇ କୋଳି କେତେ ସୁନ୍ଦର ହେଇଛି।
ଏ ଜିନିଷ ମିଳିବାଟା ଭାରି କଷ୍ଟ।
ଏରା
ଏରା କେବଳ ଗାଁରେ ମିଳେ।
ଏରା ଗାଉଁଲିର ଜଙ୍ଗଲ ସାଇଡ୍ ମାନଙ୍କରେ, ପାହାଡ଼ିଆ ଅଞ୍ଚଳ। ଆଉ ଆଗରୁ କିଛି ସେମିତି ଜୀବଜନ୍ତୁ ରହୁନଥିଲେ, ଏବେ ଜଙ୍ଗଲରେ ପୁରା ଭରପୁର। ଆଉ
କଣ କରିବା ଆଉ?
ଏରା ତ ଦଣ୍ଡ ରାସ୍ତା, କେମିତି ସଫା ସଫି ହବ? ଗାଡ଼ି ଯିବା ଆସିବା ହେଲା ପରେ ଗାଡ଼ି।
ଅଟୋମେଟିକ ଭଲ ହେଇଯିବ। ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି, ସାଙ୍ଗମାନେ, ଏବେ ବର୍ଷାକୁ ଦେଖିକି ଵିଲରେ କେମିତି କ'ଣ ଧାନ କଟା ଚାଲିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଆସନ୍ତୁ। ଦେଖନ୍ତୁ, ବିଲକୁ ପାଣି ଆସିବ ବୋଲି କେମିତି ପାଇପ୍ ଲଗା ହେଇଛି, କିନ୍ତୁ ପାଣି ଆସିବାର ନାଁ ଧରୁନି। ଆଉ ପାଖାପାଖି 2 ବର୍ଷ ହେଇଗଲାଣି ଏମିତି ପଡ଼ିକି ରହିଛି। ସରକାରଙ୍କର ଏଇଟା ଗୋଟେ ଯୋଜନା, ପାଣି ଆସିବାର ନାଁ ଧରୁନି। ପାଖାପାଖି 2 ବର୍ଷ ହେଲାଣି ଏଇ ଏମିତି ହେଇକି ଅଛି। ଦେଖିବା କେବେ କ'ଣ ଆସୁଛି, ଜଣାପଡ଼ିବ। ବହୁତ ଟେଷ୍ଟ ଲାଗୁଛି। ପୁରା ଗଛ ଯାକ ଭର୍ତ୍ତି ହେଇ ଏମିତି ଜୋରସୋର ଚାଲିଛି ଧାନ ବନ୍ଧା, ବର୍ଷାକୁ ଡରିକି।
ଧୋଜ ନାଲିଆ ହଉଛି କହି।
କେତେ ବର୍ଷର ଏ ଟ୍ରାକ୍ଟର ହବ?
ଗାଡ଼ି ଆସିଥିଲା 2002 ମସିହାରେ ଗାଡ଼ି ଆସିଥିଲା। ପାଖାପାଖି 23 ବର୍ଷ ହେଇଗଲା।
ଓହୋ, ଗାଡ଼ି କଣ୍ଡିସନ ଦେଖିବାକୁ ଗଲେ ଠିକ୍ ଠାକ୍ ଅଛି ନାଇଁ କି?
ହଁ।
ହଁ।
ହଁ, ଠିକ୍ ଅଛି।
ଏଇଟା କୋଉ କମ୍ପାନୀର?
ଏଇଟା ହେଉଛି ଏସ୍କଟ କମ୍ପାନୀ ଫାର୍ମ ଟ୍ରାକ୍, ଜାନଦାର ସାନୁକା ଫାର୍ମ ଟ୍ରାକ୍।
କୋଉଠୁ ଆସିଥିଲା?
ଏଇଟା ଆସିଥିଲା କଟକ ଖପୁରିଆ।
ସେତେବେଳ ଯୁଗରେ?
ହଁ, 2001-2 ମସିହାରେ ଆସିଥିଲା ଆଉ।
1-2 ମସିହାରେ। କିନ୍ତୁ ରାସ୍ତା ହେଇଛି ଆଜିକାଲି ମାନେ ଆଉ କ'ଣ କହିବୁ ନୁହଁ।
ତ ଦଣ୍ଡା ରାସ୍ତା।
ଏ ଦଣ୍ଡା ରାସ୍ତାରେ ଗାଡ଼ି ଚଲେଇବାଟା ଭାରି କଷ୍ଟ।
ହଁ, କଷ୍ଟ, କିନ୍ତୁ ଇଏ ଏସ୍କଟ
ତମ ଭଳିଆ ଟିକେ ଡ୍ରାଇଭର ନହେଲେ କେମିତି ହବ ନାଇଁ କି?
ହଁ, ମୁଁ ତ ଗାଡ଼ି ପାଖାପାଖି 23-24 ବର୍ଷ ହେଲା ଚଲେଇଲି। ଆଉ
ତମଠାରୁ ଏମିତି କେତେ ଶିଷ୍ୟ ବାହାରିଛନ୍ତି ନାଇଁ କି?
ଗାଡ଼ି 7-8 ଜଣ, 10 ଜଣ ଗାଡ଼ିର ବାହାରିଲେଣି ଶିଷ୍ୟ। ଶିଷ୍ୟ ଯେ ଶିଷ୍ୟ ଇଏ ନାହିଁ।
ଚାଲୁ। ବର୍ଷା ଦିନେ ତ ଏଇନା ଗାଡ଼ି ଆସିପାରୁନଥିବ ନାଇଁ କି?
ନାଇଁ, ବର୍ଷା ଦିନେ ଆସିପାରୁନି। ଆଉ ନଭେମ୍ବର ଡିସେମ୍ବର ମାସରେ ଧାନ କଟାକଟି ସମୟ ସକାଶେ ପାଗ ଟିକେ ଶୁଖିଲା ରହୁଛି। ସକାଶେ ଗାଡ଼ି ଯିବା ଆସିବା ହେଉଛି ଆଉ।
ଏ ସଫାସୁତୁରା କରିଥିଲେ ଟିକେ ଭଲ ହେଇଥାନ୍ତା। ଚାଲିଛି ଦେଖନ୍ତୁ ଵିଲରେ। ଆଜିର ଖାଇବା ହଉଛି ମଟର ତରକାରୀ ଆଉ ଗୋଟେ ପରଟା, ଗୋଟେ ଖିଆ ପିଆ ଚାଲିଛି ଦେଖନ୍ତୁ।
ହଁ, କାମ ସଇଲା। ଆଉ ଖିଆପିଆ ହବ। ବର୍ଷା ସକାଶେ ଧାନ ଫାନ ସବୁ ଗଦା ଗଦି ହେଲା।
କେମିତି କ'ଣ ଖାଇବା କ'ଣ ହେଇଛି?
ହେଇଛି ପରଟା ଆଉ ମଟର ଆଳୁ ଘୁଗୁନି।
କ'ଣ କେମିତି ହେଇଛି ଖାଇବା?
ବହୁତ ବ୍ୟୁଟିଫୁଲ।
ଖିଆ ପିଆ ଚାଲିଛି ଏପଟେ ଦେଖନ୍ତୁ।
ସେଇଥିରେ ନେବୁ? ଆରେ, ହେଇଟାରେ କ'ଣ ଖାଇବ?
ବର୍ତ୍ତମାନ ଖାଇ ଦେଖିବା କ'ଣ କେମିତି ହେଇଛି।
ତୁ ଖାଇବୁ ନା ଆଉ? ଆମେ ଖାଇସାରୁ, ଭିଡ଼ିଓଟା ହବ। ଲଙ୍କା ଦିକ ଭଲ ଲାଗିବ।
ଵିଲରେ ଖାଇବାର ଯୋଉ ମଜା ସେଟା କୋଉଠି ନାହିଁ।
ଆଣିଥିଲେ କଞ୍ଚା ଲଙ୍କା।
ହଁ।
ଦେଖ, କୋଉ ବେଗଟା ଆଣିଥିଲେ କିରେ ଆଇଲା ଆସିକି?
A1।
ହେଇଗୁଡ଼ା ଥବ ଆର ଦିଅରେ।
କ'ଣ?
ଲଙ୍କା।
ଏ ଯୋଉ ପାହାଡ଼ର ଦୃଶ୍ୟକୁ ଯୋଉ ଖାଇବା କୋଉଠି ନାହିଁ।
ଏଟା କେବଳ ଗାଁରେ ମିଳେ।
ଏରା ଗାଉଁଲିର ଜଙ୍ଗଲ ସାଇଡ୍ ମାନଙ୍କରେ, ପାହାଡ଼ିଆ ଅଞ୍ଚଳ। ଆଉ ଆଗରୁ କିଛି ସେମିତି ଜୀବଜନ୍ତୁ ରହୁନଥିଲେ, ଏବେ ଜଙ୍ଗଲରେ ପୁରା ଭରପୁର। ଆଉ ବାରହା ସଂଖ୍ୟା ପ୍ରବଳ। ଆଉ ଦେଖନ୍ତୁ, ବିଲ ବହୁତ ପଡ଼ିଆ ପଡ଼ିଗଲାଣି। ଆଉ ବାରହାଙ୍କ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ଗଛ ଚାରା ଫାରା ସେମିତି, ଆଉ ପୁଣି ସାନି ରୋପଣ ହେଇକି ପୁଣି ପୁନର୍ବାର ଜଙ୍ଗଲ ତାଙ୍କର ପୁନର୍ ଇଏ ଫେରି ପାଆନ୍ତା। ଆଉ ଜଙ୍ଗଲରେ ବହୁତ ଜୀବଜନ୍ତୁ ରହୁଥିଲେ, କିନ୍ତୁ ଏବେ ଧୀରେ ଧୀରେ
ଲୋପ ପାଇବାକୁ ବସିଲାଣି। ଆଉ
ଆଉ ଏମିତି ବହୁତ ଫସଲ ନଷ୍ଟ ହେଉଛି କିଛି ବାରହା ଫାରାଙ୍କ ପ୍ରାଦୁର୍ଭାବରେ।
ଫସଲ ବି ନଷ୍ଟ।
ଦେଖନ୍ତୁ, ଏଇ ବିଲ ଗୁଡ଼େ ପଡ଼ିଆ ପଡ଼ିଗଲାଣି। ଆଉ ଜଙ୍ଗଲୀ ଜନ୍ତୁ ବାରହା କେବଳ, ସେମିତି ଆଉ କିଛି ନାହିଁ। ଆଉ ହରିଣ, କୋଟରା, ମୃଗ, ସମ୍ବର, ସେ ଜନ୍ତୁ ଆଉ କିଛି ନାହିଁ। କେବଳ ବାରହାଙ୍କ ଇଏ ଖାଲି। ଆଉ ପାତି ମାଙ୍କଡ଼ ଇଏରେ ଆଉ ବାରି ଘରେ ଆଉ ରହୁନି କିଛି। ଆଳୁ, ଯୋଉ ବାଇଗଣ, ସେ ଗଛର କିଛି ରହୁନି। ଆଉ ଅମୃତଭଣ୍ଡା।
ସାଙ୍ଗମାନେ ଦେଖନ୍ତୁ, ଥଣ୍ଡା ପିଆ ଚାଲିଛି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ ଗୋଟେ କରିଦେବେ ଆମ ଭିଡ଼ିଓକୁ। ଆଉ।
ଉଠିଲି ସାରେ।